ଏଲ୍ଏସିରେ ଚୀନର ସେନା ତ ପଛକୁ ହଟିଯାଇଛି। ଅନ୍ୟପଟେ ଚୀନର ପ୍ରକୃତିକୁ ଦେଖିଲେ ଭାରତୀୟ ସେନା ପୁରା ସତର୍କ ରହିଛି। ଭୂମିରୁ ନେଇ ଆକାଶ ସବୁଠି ତୀକ୍ଷ୍ଣ ନଜର। ଭାରତୀୟ ସେନା କେତେ ସତର୍କ ତାର ଅନୁମାନ ଏଇ କଥାରୁ ଲଗାଇ ହେବ ଯେ ରାତିରେ ସୀମାରେ ଗର୍ଜିଲେ ଭାରତୀୟ ସେନାର ଲଢୁଆ ବିମାନ ଓ ହେଲିକପ୍ଟର।
सबका मनोबल बहुत ऊंचा है।
Ready to undertake entire spectrum of operations.
LAC ଉପରେ ବାୟୁସେନାର ନଜର। ଚୀନ ସୀମାରେ ମିଡନାଇଟ୍ ଅପରେସନ। ରାତିରେ ଗର୍ଜିଲେ ଲଢୁଆ ଫାଇଟର ଜେଟ୍, ଗର୍ଜିଲେ ସୁଖୋଇ ମିଗ୍ ଜେଟ୍ ଓ Apache helicopter. Line of actual control ଏଲ୍ଏସିରେ ଚୀନ ତ ପଛକୁ ହଟିଛି, କିନ୍ତୁ ଇଏ ହେଉଛି ଚାଲବାଜ ଚୀନ, ଯାହାର ନା କଥା ବିଶ୍ୱାସଯୋଗ୍ୟ ନା କାମ। ଚୀନର ପ୍ରକୃତିକୁ ଭଲ ଭାବେ ଜାଣିସାରିଲାଣି ଭାରତ। ଏଥିପାଇଁ ସୀମାରେ ପୁରା ସତର୍କ ରହିଛି ଭାରତୀୟ ସେନା। ଏତେ ସତର୍କ ଯେ ବାୟୁସେନାର ଲଢୁଆ ବିମାନ ରାତିରେ ବି ଆକାଶରେ ମାରୁଛନ୍ତି ପଇଁତରା। ସୁଖୋଇ, ମିଗ୍ ଭଳି ଯୁଦ୍ଧ ବିମାନ ଲଗାତାର ଆକାଶ ସୀମା ଉପରେ ରଖିଛନ୍ତି ନଜର। ସେହିପରି ବାୟୁସେନାର ହେଲିକପ୍ଟର ଆପାଚେ, ଚିନୁକ୍ ଓ MI-17 helicopter ବି ଲାଗିଛନ୍ତି ମିଶନରେ। ସୋମବାର ରାତିରେ ଦେଖିବାକୁ ମିଳିଛି ଭାରତୀୟ ସେନାର ଏହି ନାଇଟ୍ ଅପରେସନ। କ୍ୟାମେରାରେ କଏଦ ହୋଇଛି ନାଇଟ୍ ଅପରେସନର ଭିଜୁଆଲ। ସୋମବାର ଏଲ୍ଏସିରେ ଭାରତୀୟ ଫରୱାର୍ଡ ପୋଷ୍ଟରେ ରାତି ପ୍ରାୟ 8ଟା ବେଳେ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଲଢୁଆ ବିମାନ ଓ ହେଲିକପ୍ଟରଙ୍କୁ ଉଡ଼ାଣ ପାଇଁ ପ୍ରସ୍ତୁତ କରୁଥିଲେ ବାୟୁସେନାର ଗ୍ରାଉଣ୍ଡ ଷ୍ଟାଫ୍। 15 ଡିଗ୍ରୀ ସେଲସିୟସ ତାପମାତ୍ରା ଓ ପ୍ରବଳ ଥଣ୍ଡା ଭିତରେ ବାୟୁ ସୈନିକ ସୀମାରେ ନିରୀକ୍ଷଣର ଏହି ମିଶନରେ ଲାଗିଥିଲେ। ଏଠାରେ ମୁତୟନ ସୈନିକ ଏବେ ସାମ୍ନା କରୁଛନ୍ତି ଡବଲ ଚ୍ୟାଲେଞ୍ଜ। ଗୋଟିଏ ପଟେ ପାଣିପାଗର ଥଣ୍ଡା ମାଡ଼, ଅନ୍ୟପଟେ ଚାଲାକ ଶତ୍ରୁ ଉପରେ କଡ଼ା ନଜର ରଖିବାର ଚ୍ୟାଲେଞ୍ଜ। ରାତିର ମିଶନରେ ଯିବା ପୂର୍ବରୁ ଆପାଚେ ହେଲିକପ୍ଟରକୁ ପ୍ରସ୍ତୁତ କରୁଥିଲେ ଗ୍ରାଉଣ୍ଡ ଷ୍ଟାଫ୍। ଆପାଚେ ହେଲିକପ୍ଟରକୁ ରିଫ୍ୟୁଲ କରାଯାଉଛି। ଏଥିସହ ଏଥିରେ ମିସାଇଲ, ମେସିନ୍ ଗନ୍ ଓ ରାଡାର ଏବଂ ଅନ୍ୟ ସବୁ ମେସିନ୍ ଚେକ୍ କରାଯାଉଛି। ଧୀରେ ଧୀରେ ଇଞ୍ଜିନ୍ ଷ୍ଟାର୍ଟ ହେଉଛି ଆଉ ରୋଟର ବୁଲିବା ଆରମ୍ଭ କରୁଛି। ଗ୍ରାଉଣ୍ଡ ଷ୍ଟାଫ୍ ସବୁଜ ସଂକେତ ଦେବା କ୍ଷଣି ରାତିର ଅନ୍ଧକାର ଭିତରେ ଆପାଚେ ହେଲିକପ୍ଟର ନିଜ ଉଡ଼ାଣ ଆରମ୍ଭ କଲା। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଲଢୁଆ ହେଲିକପ୍ଟରଙ୍କ ଭିତରେ ଗଣାଯାଏ ଆପାଚେ। ଖାସ କରି ମାଉଣ୍ଟେନ୍ ୱାରଫେୟାରରେ କରାଯାଏ ଏହାର ଅଧିକ ବ୍ୟବହାର। ଆଫଗାନିସ୍ତାନର ଉଚ୍ଚ ପାର୍ବତ୍ୟାଞ୍ଚଳରେ ତାଲିବାନ ବିରୋଧରେ ଏହି ହେଲିକପ୍ଟରର ବ୍ୟବହାର କରୁଛି ଆମେରିକୀୟ ସେନା। ଏବେ ଲଦାଖରେ ଚୀନକୁ ଲାଗିଥିବା 1200 କିଲୋମିଟର ଦୀର୍ଘ ଏଲ୍ଏସିରେ ମୁତୟନ ହୋଇଛି ଆପାଚେ। ଆହୁରି ମଧ୍ୟ ଯେକୌଣସି ଜରୁରୀ ସ୍ଥିତିର ସାମ୍ନା କରିବାକୁ ଫରୱାର୍ଡ ଏୟାରବେସ୍ରୁ ଉଡ଼ାଣ ଭରୁଛନ୍ତି ଚିନୁକ୍ ହେଲିକପ୍ଟର। ଯବାନଙ୍କ ପାଇଁ ରାସନ, ଅସ୍ତ୍ରଶସ୍ତ୍ର ବା ଅନ୍ୟ କୌଣସି ଜରୁରୀ ସାମଗ୍ରୀ ପହଞ୍ଚାଇବାରେ ଲାଗିଛି ଚିନୁକ୍। କେବଳ ଦିନରେ ନୁହେଁ, ରାତିରେ ବି ଅପରେସନ ପାଇଁ ପ୍ରସ୍ତୁତ। ସହଜ ହୋଇନଥାଏ ରାତିର ଏହି ଅପରେସନ। ଖାସ କରି 12,000ରୁ ନେଇ 18,000 ଫୁଟ ଉଚ୍ଚତା ଯାଏଁ ଅପରେସନ କୌଣସି ଦୁଃସାଧ୍ୟ କାମଠାରୁ କମ୍ ନୁହେଁ। ଥରେ ଉଡ଼ାଣ ଭରିଲେ ହେଲିକପ୍ଟର ପ୍ରାୟ 40 ମିନିଟ୍ ଯାଏଁ ଫରୱାର୍ଡ ଅଞ୍ଚଳରେ ପଇଁତରା ମାରେ, ତାପରେ ଏୟାରବେସ୍କୁ ଫେରିଆସେ। ହେଲିକପ୍ଟରଙ୍କ ପରେ ଆରମ୍ଭ ହେଲା ସୁଖୋଇ ଲଢୁଆ ବିମାନଙ୍କର ନାଇଟ୍ ଅପରେସନ। ଭାରତୀୟ ବାୟୁସେନାରେ ସୁଖୋଇ ହେଉଛି ସବୁଠାରୁ ଶକ୍ତିଶାଳୀ ଓ ଉନ୍ନତ ଲଢୁଆ ବିମାନ। ଏବେ ସ୍ଥିତିରେ ସୀମାରେ ଚୀନର ସବୁ କାରନାମାର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ରହିଛି ସୁଖୋଇ। ରାତିର ଅନ୍ଧକାରରେ ଶତ୍ରୁକୁ ଚମକାଇବାର ଏକ ବଡ଼ କାରଣ ଅଛି, ଏଥିପାଇଁ ଏହାର ଗୁରୁତ୍ୱ ଢେର ବେଶୀ। ଦେଶର ସୁରକ୍ଷା ପାଇଁ ବାୟୁସେନାର ସାହସୀ ପାଇଲଟ ବି ପ୍ରସ୍ତୁତ। ଫରୱାର୍ଡ ଏୟାରବେସ୍ରେ ଥିବା ଗ୍ରୁପ୍ କ୍ୟାପ୍ଟେନ୍ କହିଛନ୍ତି, ବାୟୁସେନାର ପ୍ରତି ଯୋଦ୍ଧା ସବୁ ପରିସ୍ଥିତିର ସାମ୍ନା କରିବାକୁ ସକ୍ଷମ।
The night operations have an inherent element of surprise. The Indian Air Force is fully trained and ready to undertake entire spectrum of operations in any environment with the help of modern platforms and motivated personnel.
हम जितने वायु योद्धा यहाँ पे हैं, सबका मनोबल बहुत ऊंचा है, आसमान से भी ऊंचा है और नभ स्पर्श दीप्तम, touch the sky with glory.
Air Force group captain କହିଛନ୍ତି, ଏହି ଏୟାରବେସ୍ର ଅବସ୍ଥିତି ଆମକୁ ପୂର୍ବ ଓ ପଶ୍ଚିମ ଦିଗରେ ଏକା ସାଙ୍ଗରେ ଯୁଦ୍ଧ କରିବାର କ୍ଷମତା ପ୍ରଦାନ କରେ। ବାୟୁସେନାର ଏହି ନାଇଟ୍ ଅପରେସନ ସ୍ପଷ୍ଟ କରୁଛି ଯେ ଚୀନର ଏବେ ଯେକୌଣସି ଚାଲବାଜିକୁ ଏମିତି ବିଶ୍ୱାସ କରିବ ନାହିଁ ଭାରତ। ଆଉ ଡ୍ରାଗନକୁ ମୁହଁତୋଡ଼ ଜବାବ ଦେବାକୁ ସବୁବେଳେ ସେନା ଅଛି ପ୍ରସ୍ତୁତ। Bureau report, News 18 Odia.